38 ଅଧ୍ୟାୟ, ବାବାଙ୍କ ରୋଷେଇ। ସତ୍ୟରେ ତପ ଆଚରଣ, ତ୍ରେତା ଯୁଗରେ ଜ୍ଞାନାର୍ଜନ, ଦ୍ୱାପର ଯୁଗେ ଯଜ୍ଞ କର୍ମ, କଳି ଯୁଗରେ ଦାନ ଧର୍ମ। ସାଧନାର ମାର୍ଗ ଭାବରେ ସ୍ଥିର କରାଯାଉଅଛି ଭଲେ। ଯେତେ ପ୍ରକାର ଅଛି ଦାନ, ସବୁଠୁ ଶ୍ରେଷ୍ଠ ଭୋଜ୍ୟ ଦାନ। ଯେ ଲୋକ ଖାଦ୍ୟ ଦାନ କରେ, ସେ ଶ୍ରେଷ୍ଠ ଦାନୀଙ୍କ ମଧ୍ୟରେ। ଖାଦ୍ୟ ହିଁ ବ୍ରହ୍ମ ଯେ ହେବାରୁ, ଜୀବଙ୍କ ଉତ୍ପତ୍ତି ସେଥିରୁ। କେହି ମଧ୍ୟାହ୍ନ ସମୟରେ ଆସି ଦୁଆରେ ପହଞ୍ଚିଲେ, ବିଳମ୍ବ ନ କରି ତାହାକୁ ଦେବା ଉଚିତ ଖାଇବାକୁ। ଛୋଟା ଅଥର୍ବ ଅନ୍ଧ ରୋଗୀ ଭିକ୍ଷୁକ ପହଞ୍ଚିବ ଯଦି, ତାହାଙ୍କୁ ପ୍ରଥମରେ ଦେଇ ଅନ୍ୟକୁ ଦେବ ପରେ ଯାଇ। ସବୁଠୁ ଶ୍ରେଷ୍ଠ ଅନ୍ନଦାନ, ତା କଲେ ମିଳେ ବେଶୀ ପୁଣ୍ୟ। ଶ୍ରୀ ସାଇ ମଧ୍ୟ ବେଳେ ବେଳେ ଖାଦ୍ୟକୁ ରାନ୍ଧି ବାଣ୍ଟୁଥିଲେ। ଆରମ୍ଭ ହେବା ଯାଏ ଶେଷ ବ୍ୟବସ୍ଥା କରନ୍ତି ସମସ୍ତ। ପ୍ରଥମେ ବଜାରକୁ ଯାଇ କିଣନ୍ତି ଜିନିଷକୁ ସାଇ। ହଣ୍ଡା ଯେ ଥିଲା ଦୁଇ ଗୋଟି, ଗୋଟେ ଛୋଟ ବଡ଼ ଆରଟି। ଆମିଷ ସହ ନିରାମିଷ କରିଥାନ୍ତି ସାଇନାଥ। ଶ୍ରୀ ସାଇ ତତଲା ହଣ୍ଡାରେ ହାତ ପୁରାନ୍ତି ନିର୍ଭୟରେ। ଖାଦ୍ୟ ପଦାର୍ଥ ଭିତରର ଘାଣ୍ଟନ୍ତି ସେ ଉପର ତଳ। ପ୍ରସାଦ ପ୍ରସ୍ତୁତ ହୋଇଲେ ମୌଲବୀ ଭୋଗ କରୁଥିଲେ। ମହଲସାପତି ତାଙ୍କୁ ପ୍ରଥମେ ଦିଅନ୍ତି ଖାଦ୍ୟକୁ, ବଳକା ଖାଦ୍ୟକୁ ତାପରେ ଶ୍ରୀ ସାଇ ବାଣ୍ଟନ୍ତି ହାତରେ। ଆମିଷ ବା ନିରାମିଷ ଯାହାର ମନ ମୁତାବକ, ସେପରି ବାବା ବାଣ୍ଟିଥାନ୍ତି, କାହାକୁ ବାଧ୍ୟ ନ କରନ୍ତି। ବାବା ଏକାଦଶୀରେ ଥରେ ଟଙ୍କା ଯେ କେଲକାରଙ୍କୁ ଦେଲେ, କହିଲେ କେଲାରକୁ ଯାଇ ମାଂସ ଆଣିବ ଆମ୍ଭ ପାଇଁ। ବ୍ରାହ୍ମଣ ହୋଇ ବି କେଲାର ମାନିଲେ କଥା ଗୁରୁଙ୍କର। ତାଙ୍କର ଯିବାର ବେଳରେ ଶ୍ରୀ ସାଇ ତାଙ୍କୁ ମନା କଲେ। ଏପରି ମଧ୍ୟ ଦିନେ ଥରେ ମାଂସ ପ୍ରସ୍ତୁତ ହେଲା ପରେ ନିରାମିଷାଶୀ କେଲାରଙ୍କୁ ସାଇ ପରୀକ୍ଷା କଲେ ତାଙ୍କୁ। ଗୁରୁ ଯେ ଶିଷ୍ୟଙ୍କୁ ଏପରି ପରଖିଥିଲେ ଜାଣିକରି, ଶ୍ରୀ ସାଇ ହିନ୍ଦୁ କି ଯବନ କହିବା ନୁହେଁ ସମୀଚୀନ। ପିତା ମାତା କେ ସାଇଙ୍କର ତାହା ସଭିଙ୍କୁ ଅଗୋଚର। ଯଦି ସେ ଯବନ ଜାତିରେ ତେବେ ମସଜିଦ ଭିତରେ ସର୍ବଦା ଧୁନିକୁ ଜଳାଇ ରଖିଥାନ୍ତେ କାହିଁ ପାଇଁ? ମୁସଲମାନ ହୋଇଥାନ୍ତେ କାନକୁ ଫୋଡ଼ାଇ ନଥାନ୍ତେ।
ହୁଅନ୍ତୁ ହିନ୍ଦୁ ବା ଯବନ, କିନ୍ତୁ ସେ ଅଟନ୍ତି ମହାନ। ନାନା ସାହେବ ଚନ୍ଦ୍ରକାର ସଡ଼ୁଙ୍କ ସହିତ ତାଙ୍କର। ସାଇଙ୍କ ଦର୍ଶନ ବେଳରେ ଶ୍ରୀ ସାଇ ନାନାଙ୍କୁ ରାଗିଲେ। ସଡ଼ୁଙ୍କ ଦତ୍ତାଙ୍କୁ ଦର୍ଶନ କରିଥିଲେ ନାନା ବାରଣ। ଦତ୍ତା ମନ୍ଦିରକୁ ନ ଯାଇ ଶିରିଡ଼ି ଆସିଲେ ପଳାଇ। ଦିନେ ହିମଦଙ୍କୁ ସାଇ କହିଲେ, ଚଲା ଦିଅ ପିଇ, ଏପରି ଆଉ ଭବିଷ୍ୟତେ ମିଳି ନ ପାରେ ଆଉ ତୋତେ। ବାବାଙ୍କ ନିର୍ଦ୍ଦେଶକୁ ପାଇ ହିମଦ ଦେଇଥିଲେ ପିଇ। ତାହାର ଅଳ୍ପ ଦିନ ପରେ ସାଇ ଶରୀର ତ୍ୟାଗିଥିଲେ। ଶେଷ ହୋଇଲା ପରିଚ୍ଛେଦ, ଦିଅ ହେ ସାଇ ଆଶୀର୍ବାଦ। 39 ଅଧ୍ୟାୟ, ଗୀତା ଶ୍ଲୋକ ଚର୍ଚ୍ଚା। ଶିରିଡ଼ି ମାଟି ଧନ୍ୟ ଧନ୍ୟ, ଦ୍ୱାରକା ମାଇ ମଧ୍ୟ ଧନ୍ୟ। କାରଣ ଏଇଠି ଶ୍ରୀ ସାଇ ମହାସମାଧି ଯାଏ ରହି। କେତେ ଦୂରରୁ ତାଙ୍କ ପାଇଁ ଆସି ସାଙ୍ଗରେ ଥିଲେ ରହି। ଶିରିଡ଼ି ପବିତ୍ର ତୀର୍ଥରେ ପରିଣତ ହୋଇଲା ଭଲେ। ନାନା ସାହେବ ଚନ୍ଦ୍ରକାର ଦକ୍ଷ ଛାତ୍ର ଯେ ଗୀତା ପର। ବାବା ସଂସ୍କୃତ ଜାଣିଥିଲେ, ନାନା ବିଶ୍ୱାସ ନ କରିଲେ। ନାନା ବାବାଙ୍କ ପାଶେ ଥରେ ବ୍ୟସ୍ତ ଯେ ଗୋଡ଼ ମାଲିସରେ। ସେଠି ସେ ଗୁଣୁ ଗୁଣୁ ହୋଇ ଗୀତାକୁ ଆବୃତ୍ତି କରଇ। ପ୍ରଶ୍ନ କରିଲେ, ସାଇନାଥ, କ'ଣ କରୁଛ ଆବୃତ? ବଡ଼ ପାଟିରେ ବୋଲ ତାଙ୍କୁ, ବୁଝାଅ ତାହାର ଅର୍ଥକୁ। ତାପରେ ନାନା ତାର ଅର୍ଥ ବୁଝାଇ କହିଲେ ତୁରନ୍ତ। କିନ୍ତୁ ତାଙ୍କର ଉତ୍ତରରେ ଶ୍ରୀ ସାଇ ସନ୍ତୁଷ୍ଟ ନହେଲେ। ନାନାକୁ ବାବା ତାହା ପରେ ତା ଅର୍ଥ ବୁଝାଇ କହିଲେ, କେବଳ ଜ୍ଞାନୀଙ୍କ ଆଗରେ ସାଷ୍ଟାଙ୍ଗ ହୋଇ ପଡ଼ିଗଲେ ଯଥେଷ୍ଟ ହେଲା, ତା ଭିତରେ ଠିକ୍ ନୁହେଁ ତା କେବେ ଭଲେ। ଆମ୍ଭକୁ ସମ୍ପୂର୍ଣ୍ଣ ଭାବରେ ସଦଗୁରୁଙ୍କ ନିକଟରେ ନିଜକୁ କଲେ ସମର୍ପଣ, ତାହେଲେ ହୋଇବା ସମ୍ପୂର୍ଣ୍ଣ। ଉଲ୍ଲେଖିତ ଯେ ଜ୍ଞାନ କଣ, ଗୁରୁଙ୍କ ଦେଖେଇବେ ଜାଣ। କୃଷ୍ଣ କହିଛନ୍ତି ଅର୍ଜୁନ, ଅଜ୍ଞତା ବିନାଶ ହିଁ ଜ୍ଞାନ। ଅନ୍ଧାର ଦୂର ହେବା ଅର୍ଥ ଆଲୋକ ହୁଅଇ ପ୍ରକଟ। ଦୈତ୍ୟର ବିନାଶ ହୋଇଲେ ଅଦ୍ୱୈତ ଭାବ ଆସେ ଭଲେ। ବାବାଙ୍କ ସଂସ୍କୃତ ଜ୍ଞାନରେ ନାନା ଯେ ବିସ୍ମିତ ହୋଇଲେ। ନିଜର ଯାହା ଥିଲା ଗର୍ବ ତାହା ବି ହୋଇଗଲା ଖର୍ବ। କେତୋଟି ବିଷୟ ନିମ୍ନୋକ୍ତ ହେଉଛି ଅଜ୍ଞାନ ଦୃଷ୍ଟାନ୍ତ। ଗୋଟିଏ ଜୀବ ଅଟେ ମୁହିଁ, ଶରୀର ଯିଏ ଆତ୍ମା ସେହି। ପୃଥିବୀ ଜୀବ ଭଗବାନ ସମସ୍ତେ ନୁହନ୍ତି ସମାନ। ସମ୍ବନ୍ଧ ଏକ ସହ ଅନ୍ୟ, ଶିଷ୍ୟତା ବିଷୟ ଅଜ୍ଞାନ।
ଶିଖାଇ ତାକୁ ସବୁ ଏହି ଅଜ୍ଞତା ବିନାଶ ଘଟଇ। ବାର୍ତ୍ତା ଜ୍ଞାନ ଓ ଅଜ୍ଞାନର ଦେବା ଯେ କର୍ତ୍ତବ୍ୟ ଗୁରୁର। ବାପୁ ସାହେବ ଚାହିଁଥିଲେ କୋଠା କରିବେ ଶିରିଡ଼ିରେ, ଭକ୍ତ ସେ ନିଜେ ରହିବେ, ସାଇଙ୍କି ଦର୍ଶନ କରିବେ। ବାପୁ ଓ ସାମା ଏକା ବେଳେ ସମାନ ସପନ ଦେଖିଲେ। କୋଠାଟେ ନିର୍ମାଣର ପାଇଁ ଦୁହିଁଙ୍କୁ ଆଦେଶିଲେ ସାଇ। ଦୀକ୍ଷିତେ କରି ପରାମର୍ଶ ଆଣିଲେ ବାବାଙ୍କ ଆଶିଷ। କୋଠା ନିର୍ମାଣ ଆରମ୍ଭିଲା, କାମ ବି ଆଗେଇ ଚାଲିଲା। କୋଠାର ପ୍ରଶସ୍ତ ଭାଗରେ ଭାବନା ଆସିଲା ମନରେ, ମୁରଲୀଧରଙ୍କ ମୂର୍ତ୍ତିକୁ ବୁଟି ଚାହିଁଲେ ସ୍ଥାପିବାକୁ। ବାବାଙ୍କୁ ପଚାରିଲା ପରେ ବାବା ବି ସନମତି ଦେଲେ। ଆହୁରି ମଧ୍ୟ କହିଥିଲେ, କୋଠାଟି ସମ୍ପୂର୍ଣ୍ଣର ପରେ ଏହି କୋଠାର ମୁହିଁ ଆସି ସଦା ବିଶ୍ରାମ କରିବିଟି। ଅଳପ ଦିନ ପରେ ପରେ ବାବା ଦେହକୁ ତ୍ୟାଗିଥିଲେ। ମୁରଲୀଧର ବାବା ହେଲେ ସମାଧି ମନ୍ଦିରେ ରହିଲେ। ଶରୀରେ ସାଇଙ୍କ ପବିତ୍ର ତାହା କଳ୍ପନା ବହିର୍ଭୂତ। 39 ହେଲା ଶେଷ, ଦୀପ୍ତିକି ହୁଅନ୍ତୁ ଆଶିଷ। 40 ଅଧ୍ୟାୟ ଉଦଯାପନ କାହାଣୀ। ଧନ୍ୟ ଧନ୍ୟ ସାଇ ସମର୍ଥ, ଭକ୍ତଙ୍କୁ ଦେଖାଅନ୍ତି ପଥ। ଭକ୍ତ ମଥାରେ ରଖି ହାତ ଶକ୍ତି କରାନ୍ତି ପ୍ରବାହିତ। ସଦାକାଳେ ସାଗର ପରି ସବୁ ନଦୀ ଗ୍ରହଣ କରି ହୋଇଯାଆନ୍ତି ଏକାକାର, ସେପରି ସାଇଙ୍କ ବ୍ୟବହାର। ଭକ୍ତମାନଙ୍କୁ ନିଜ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତି। ମାତା ଯେ ବିବିଦେଓଙ୍କ ପାଳନ୍ତି ଭିନ୍ନ ଭିନ୍ନ ବ୍ରତ। ସେସବୁର ଉଦଯାପନ ଉତ୍ସବ କଲେ ଆୟୋଜନ। ତା ପାଇଁ ପତ୍ର ମାଧ୍ୟମରେ ସାଇଙ୍କୁ ନିମନ୍ତ୍ରଣ କଲେ। ସାଇ ବି ପ୍ରଶ୍ନ ଉତ୍ତରରେ ସ୍ୱୀକୃତି ପ୍ରଦାନ କରିଲେ। ଏହି ଖବର ପାଇ କରି ଶ୍ରୀଦେଓ ଖୁସି ହେଲେ ଭାରି। ଆସିଲା ଉତ୍ସବର ଦିନ, ଦେଓଙ୍କ ମନ ଛନ ଛନ। ଶ୍ରୀ ସାଇ ସନ୍ନ୍ୟାସୀ ବେଶରେ ଦୁଇଟି ଚେଲାଙ୍କ ସାଥିରେ ଦେଓଙ୍କ ଗୃହେ ସେହିଦିନ ଭୋଜନ କରିଲେ ଗ୍ରହଣ। ଦେଓଙ୍କୁ ଏ କଥା ଅଜ୍ଞାତ, ପରେ ସେ ହୋଇଥିଲେ ଜ୍ଞାତ। ଅନେକ ସମୟ ବୁଝାଇ କହୁଥାନ୍ତି ପ୍ରଭୁ ସାଇ, ମୋତେ ଯିଏ ମନେ ପକାଏ ତା ବିଷୟ ମୁଁ ଭାବୁଥାଏ। ମୋ ଲାଗି ଟଙ୍କା ଅବା ଯାନ ଲୋଡ଼ା ବି ହୁଏନି ବାହନ। ମୋତେ ଯେ ଡାକେ ଶ୍ରଦ୍ଧା ଭରେ ତା ପାଖେ ମୁଁ ପ୍ରକାଶ କରେ। ମୋ କଥା ରଖିବାର ଲାଗି ନିଜ ଜୀବନ ଦେଇଦେବି। ସତ୍ୟରୁ କେବେ ହେଲେ ମାତ୍ର ହୋଇବି ନାହିଁ ମୁଁ ବିଚ୍ୟୁତ। ଶ୍ରୀ ସାଇ ଦିନେ ଫଟୋ ରୂପେ ଆସିଲେ ହିମଦଙ୍କ ପାଶେ। ହୋଲି ଦିନର ପ୍ରାତଃକାଳେ ହିମଦ ସ୍ୱପ୍ନଟେ ଦେଖିଲେ। ସନ୍ନ୍ୟାସୀ ବେଶେ ପ୍ରଭୁ ସାଇ ହିମଦ ପନ୍ଥେ ଥିଲେ କହି। ସେହିଦିନ ତାଙ୍କ ଘରକୁ ଆସିବେ ସିଏ ଖାଇବାକୁ।
ପତ୍ନୀକୁ ଯେହି ମଦପନ୍ଥ ଜଣାଇଲେ ସ୍ୱପ୍ନ ବୃତ୍ତାନ୍ତ। ତାପରେ ଖାଦ୍ୟ ପାନୀୟର ପର୍ବ ହୋଇଲା ଆୟୋଜନ। ହୋଲି ସମ୍ବନ୍ଧ ପୂଜା ସାରି ପତର ମଧ୍ୟ ଗଲା ପଡ଼ି। ମଝିରେ ଅତିଥି ନିମନ୍ତେ ପଡ଼ିଲା ସେଠାରେ ପତ୍ରଟେ। ଯିଏ ଯାହାର ସ୍ଥାନେ ଯାଇ ବସିଲେ ଭୋଜନର ପାଇ। ସମସ୍ତେ ବ୍ୟଗ୍ର ସହକାରେ ଥାନ୍ତି ଅତିଥି ଅପେକ୍ଷାରେ। ଖାଇବା ଆରମ୍ଭ ବେଳରେ ଶବ୍ଦ ଶୁଭିଲା ପାହାଚରେ। ହିମଦ ପନ୍ଥ ଉଠି ଯାଇ କବାଟ ଥିଲେ ଖୋଲି ଦେଇ। ଅଲି ଓ ଇନୁ ଦୁଇ ଜଣ ହିମଦ କିଛି ଦେଲେ ଦାନ। ତାହାକୁ ଖୋଲି ଦେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ। ଫଟୋରେ ଥିଲେ ସାଇନାଥ, ହିମଦ ହେଲେ ବିହ୍ୱଳିତ। ଫଟୋର ବାବା ଚରଣରେ ନତମସ୍ତକ ସିଏ ଦେଲେ। ଅତିଥି ଉଦ୍ଦିଷ୍ଟ ଜାଗାରେ ଫଟୋକୁ ରଖିଲେ ସେଠାରେ। ନୈବେଦ୍ୟ ଅର୍ପଣର ପରେ ଖାଇବା ସର୍ବେ ଆରମ୍ଭିଲେ। ଶ୍ରୀ ସାଇ ଏପରି ଭାବରେ ସ୍ୱପ୍ନ କହିବା ପ୍ରକାରେ ପ୍ରତିଶ୍ରୁତି ଯା ଦେଇଥିଲେ ତାହାକୁ ରକ୍ଷା କରିଥିଲେ। ନମ ହେ ସାଇ ଗଣନାଥ। 40 ଅଧ୍ୟାୟ ସମାପ୍ତ। 41 ଅଧ୍ୟାୟ, ଶ୍ରୀ ସାଇଙ୍କ କରୁଣା। ନବରସ ପରେ ଦୈବାତ ହିମଦ ଓ ଅଲି ସାକ୍ଷାତ। ସାଇଙ୍କ ସେ ଫଟୋ କାହାଣୀ ଅଲି ଯେ ବଖାଣିଲେ ପୁଣି। ବମ୍ବେର କୌଣସି ଗଳିରେ ଥରେ ସେ ବୁଲିବାର ବେଳେ ବୁଲା ବିକାଳି ଠାରୁ ଜଣେ ଅଲି ସେ ଛବିଟିକୁ କିଣି। ସେ ଛବି କାନ୍ଥରେ ଟାଙ୍ଗିଲେ, ପ୍ରତ୍ୟହ ଦର୍ଶନ କରିଲେ। ଶଳାର ଘରେ ସିଏ ଥରେ ବେମାରୀ ଯୋଗୁ ରହିଥିଲେ। ଶଳା ଯେ ନିଜର ଗୁରୁଙ୍କ ଫଟୋ ଯେ ପାଇଥିଲେ ଏକ, ତାହାକୁ ବଡ଼ କରି ସିଏ ସାଙ୍ଗସାଥୀଙ୍କୁ ଦାନ ଦିଏ। ଗୋଟିଏ ନକଲ ଫଟୋର ଗୁରୁଙ୍କୁ କଲେ ଉପହାର। ଉପହାର ତ ନେଲେ ନାହିଁ, ଶଳାକୁ ଗାଳି କଲେ ସେହି। ଶଳା ସେଠାରୁ ଫେରିବାରେ ଦାନ ଫଟୋକୁ ମଗାଇଲେ। ମୋ ଘରେ ଯାହା ଫଟୋ ଥିଲା ସେସବୁ ମଧ୍ୟ ଅଣାଗଲା। ସବୁ ଫଟୋକୁ ଶଳା ନେଇ ସମୁଦ୍ରରେ ତା ବିସର୍ଜଇ। ଶରୀର ମୋର ସୁସ୍ଥ ପରେ ମୁଁ ମୋର ଗୃହେ ଫେରିବାରେ ଦେଖିଲି ସାଇଙ୍କ ଫଟୋଟି ତା ଯଥା ସ୍ଥାନେ ରହିଅଛି। ତାହାର ରହସ୍ୟକୁ ମୁହିଁ ଏଯାଏ ବୁଝି ପାରୁନାହିଁ। କାଳେ ତାଙ୍କ ଶଳା ଦେଖିଲେ ଏ ଫଟୋ ନେଇ ଯିବେ ଭଲେ। ଏହି ଫଟୋରେ ଫଟୋ ନେଇ ରଖିଲେ ଭିତରେ ଲୁଚାଇ। ସେହି ଫଟୋଟିକୁ ଶେଷରେ ଦେଲି ମୁଁ ଆପଣ ହସ୍ତରେ। ଥାନେର ବିଭି ଦେଓ ଭକ୍ତ, ସାଇଙ୍କ ସିଏ ଅନୁରକ୍ତ। ପଢ଼ିବାକୁ ଯେ ଜ୍ଞାନେଶ୍ୱରୀ ଭାବିଲେ ବହୁ ଦିନ ଧରି, କିନ୍ତୁ ଜ୍ଞାନେଶ୍ୱରୀ ଧରିଲେ ବିଘ୍ନ ଉପୁଜିଥିଲା ଭଲେ। ସେ 3 ମାସ ଛୁଟି ନେଇ ଦର୍ଶନ କରିଥିଲେ ସାଇ। ସିଦ୍ଧାନ୍ତ ସେ କଲେ ମନରେ, ସାଇ ଚାହିଁବେ ଯେତେବେଳେ, କରାଇବେ ସଦା ଜାଗ୍ରତ, ସିଏ ପଢ଼ିବେ ବହି ଭକ୍ତ। ଯୋଗ ଯେ ବାବା ବଡ଼ ଭକ୍ତ, ତାଙ୍କୁ ଯେ ଦେଲେ ଉପଦେଶ। ଜ୍ଞାନେଶ୍ୱରୀର ବହି ନେଇ ଚରଣରେ ଥୋଇ। ବାବାଙ୍କ ହସ୍ତ ସ୍ପର୍ଶ ପରେ ପଢ଼ା ଆରମ୍ଭ କର ଭଲେ। ଏହି ପ୍ରକାର ପନ୍ଥା ପାଇଁ ତାଙ୍କର ଜମା ଇଚ୍ଛା ନାହିଁ। ଯୋଗଙ୍କୁ ଦେଓ କହିଥିଲେ ବାବାଙ୍କ ତାହା ଜଣା ଭଲେ। ସାଇଙ୍କୁ ଦର୍ଶନର ବେଳେ ଦେଓ ଦକ୍ଷିଣା ଦେଉଥିଲେ, କିନ୍ତୁ ସେ ତାଙ୍କୁ ପ୍ରଭୁ ସାଇ ନିର୍ଦ୍ଦେଶ ଦିଅନ୍ତି ଯେ ନାହିଁ। ବାଲକ ରାମ ସାଇ ଭକ୍ତ ଦେଓଙ୍କ ହୋଇଲା ସାକ୍ଷାତ। ଦେଓ ସାଇଙ୍କ ବିଷୟରେ ବାଳକେ ସିଏ ପଚାରିଲେ, ତାଙ୍କର ଏହି ଆଚରଣ ଖୁସି ହେଲେନି ସାଇରାଣ। ତାପରେ ତାଙ୍କୁ ଡାକି ସାଇ ତାଙ୍କ ଉପରେ ଦୋଷ ଦେଇ କହିଲେ, ଚିରା ଲୁଗା ମୋର ନେଇ ହୋଇଛ ତୁମ୍ଭେ ଚୋର। ବାରମ୍ବାର କହିବା ପରେ ସାଇଙ୍କ ହୃଦୟ ତରଳେ। ସାଇଙ୍କୁ ପ୍ରଣାମର ପରେ ସିଏ ଦେଓଙ୍କୁ ନିର୍ଦ୍ଦେଶିଲେ, ପୋଥିକୁ ପାଠ କର ନୀତି, ରଖିତା ତାଠି ଶ୍ରଦ୍ଧା ଭକ୍ତି। ଏଠି ମୁଁ ସଦା ଦେବା ପାଇଁ ବସିଛି ପ୍ରସ୍ତୁତ ଯେ ହୋଇ, ଅଥଚ ଚୋରି କରିବାକୁ ଯାଇଛ ଅନ୍ୟର ପାଖକୁ। ଦେହ ଭର୍ତ୍ସନା ସାଇଙ୍କର ଭାବିଲେ ପୁଷ୍ପ ଉପହାର। ଦେହ ସ୍ୱଗୃହ ଫେରିଗଲେ, ଗୀତା ପଢ଼ିବା ଆରମ୍ଭିଲେ। ବର୍ଷକ ପରେ ଯେ ଶ୍ରୀ ସାଇ ଦେହଙ୍କୁ ସ୍ୱପ୍ନେ ଦେଖାଦେଇ ଦେହଙ୍କୁ ଆଶୀର୍ବାଦ ଦେଲେ, ପୋଥି ବିଷୟ ବୁଝାଇଲେ। ଅଧ୍ୟାୟ ଶେଷ। ସାଇନାଥ ଭକ୍ତଙ୍କୁ ତାରନ୍ତୁ ତୁରିତ। 42 ଅଧ୍ୟାୟ, ଶ୍ରୀ ସାଇଙ୍କ ଦେହତ୍ୟାଗ। ସ୍ମରିଲେ ସଦ୍ଗୁରୁ ଚରଣ ସକଳ ବିଘ୍ନ ହୁଏ ଦୂର, ମୃତ୍ୟୁର କଷ୍ଟ ରହେ ନାହିଁ, ଦୁଃଖ କଷ୍ଟ ଯାର ଦୂରେଇ। ସାଇଙ୍କ ଲୀଳା ଶ୍ରବଣରେ ଚିତ୍ତ ଶୁଦ୍ଧି ହୁଅଇ ଭଲେ। ସାନ 1918, ମାସଟି ଥିଲା ସେପ୍ଟେମ୍ବର। ସାଇଙ୍କୁ ଜ୍ୱର ହେଲା ପରେ ସେ ଖିଆ ପିଆ ଛାଡ଼ିଦେଲେ। ତାର 17 ଦିନ ପରେ ଦଶହରା ଏକାଦଶୀରେ ମଙ୍ଗଳ ଦିନ 2ଟାରେ ବାବା ଶରୀର ତ୍ୟାଗ କଲେ। ତାର 2 ବର୍ଷ ପୂର୍ବରେ ସାଇ ସୂଚନା ଦେଇଥିଲେ। ସେଦିନ ବାବା ସନ୍ଧ୍ୟାବେଳେ କ୍ରୋଧରେ ଅଗ୍ନି ଶର୍ମା ହେଲେ। ନିଜର ଦେହ ବସ୍ତ୍ର ନେଇ ଧୁନିରେ ଦେଲେ ସେ ପକାଇ। ହୋଇଲେ ପୁରା ଦିଗମ୍ବର, କହିଲେ କରି ସେ ଚିତ୍କାର, ମୁଁ ହିନ୍ଦୁ ଅବା କି ଯବନ, କର ସବୁ ଅବଲୋକନ। ଭାଗୋଜି ବହୁତ କଷ୍ଟରେ ବାବାଙ୍କୁ ବସ୍ତ୍ର ପିନ୍ଧାଇଲେ। ଏହି ଘଟଣା ଜରିଆରେ ବାବା ଜଣାଇ ଦେଇଥିଲେ, ଜୀବନ ସୀମାର ଲଙ୍ଘନ ହୋଇବ ଦଶହରା ଦିନ। ତାପର ଦଶହରା ଦିନ ସୂଚନା ଦେଲେ ସାଇରାଣ। ରାମଚନ୍ଦ୍ର ପାଟିଲ ଭକ୍ତ ହୋଇଲେ ଭୀଷଣ ପୀଡ଼ିତ। ସାଇ ଦିନେ ମଧ୍ୟରାତ୍ରିରେ ରାମଚନ୍ଦ୍ରଙ୍କୁ ଦେଖାଦେଲେ। ସାଇଙ୍କ ଗୋଡ଼କୁ ଜାବଡ଼ି ପାଟିଲି କାନ୍ଦୁଥାଏ ପଡ଼ି। କୃପାଳୁ ବାବା କହିଥିଲେ, ଅଧୈର୍ଯ୍ୟ ହୁଅ ନାହିଁ ଭଲେ, ତୁମେ ନିଶ୍ଚୟ ଭଲ ହେବ, ତାତିଆ କଥା ଅସମ୍ଭବ। ଆସନ୍ତା ଦଶହରା ଦିନ ତାହାର ଚାଲିଯିବ ପ୍ରାଣ। ବାବାଙ୍କ କଥା ସତ ହେଲା, ପାଟିଲ ଆରୋଗ୍ୟ ହୋଇଲା। ତାତିଆ ପୀଡ଼ିତ ହୋଇଲେ, ଶଯ୍ୟାଶାୟୀ ବି ହୋଇଗଲେ।
ବିଜୟା ଦଶମୀ ଦିନରେ କିନ୍ତୁ ଶ୍ରୀ ସାଇ ଚାଲିଗଲେ। ଲୋକେ କହିଲେ ତାତ୍ୟା ପାଇଁ ବାବା ଜୀବନ ଦେଲେ ଦେଇ। ପରଦିନ ପଣ୍ଡାରପୁରେ ଦାସଗଣଙ୍କୁ ସପନରେ ଦର୍ଶନ ଦେଇ କହିଥିଲେ, ମସଜିଦ ସେଠି ଭାଙ୍ଗିଦେଲେ। ତେଲ ତେଜରାତି ବେପାରୀ ମୋତେ ଯେ ଚିଡ଼ାଇଲେ ଭାରି, ତୁମେ ଶୀଘ୍ର ସେଠାକୁ ଯାଇ ଫୁଲେ ମୋତେ ଦିଅ ଘୋଡ଼ାଇ। ସଠିକ ସେହି ସମୟରେ ଗଣୁ ଯେ ଚିଠିଟି ପାଇଲେ, ସେ ଶିଷ୍ୟଗଣଙ୍କ ସହିତ ଶିରିଡ଼ି ଆସିଲେ ତୁରନ୍ତ। ବାବା ଶରୀର ସମ୍ମୁଖରେ କୀର୍ତ୍ତନ ଭଜନେ ମାତିଲେ। ମୃତ୍ୟୁର ଟିକିଏ ପୂର୍ବରେ କୀର୍ତ୍ତନ
ସଚେତନ ଥିଲେ।
ମୃତ୍ୟୁ ଲକ୍ଷ୍ମୀବାଇଙ୍କୁ ଡାକି ସାଇ 9 ଟଙ୍କା ଦେଲେ ଯେ ଧରାଇ। ଲକ୍ଷ୍ମୀ ବାବାଙ୍କୁ ଶରଧାରେ କେତେ ଯେ ଖୁଆଇଛି ଭଲେ, ତାହାର ସୁଝିବାକୁ ଋଣ ଏହି 9 ଟଙ୍କା କଲେ ଦାନ। 9 ଟଙ୍କା ନଥିଲା ସାମାନ୍ୟ, ନବଧା ଭକ୍ତି ଏହା ଜାଣ। ଲକ୍ଷ୍ମୀ ବସ୍ତା ଥିଲା ସ୍ୱଚ୍ଛଳ, ଅର୍ଥ ନଥିଲା ଦରକାର। ଶ୍ରୀ ସାଇ ଶେଷ ମୁହୂର୍ତ୍ତରେ ଜାଗ୍ରତ ସଚେତନ ଥିଲେ। ଭକ୍ତମାନଙ୍କର ସହିତ ଛନ୍ଦିନ ହୋଇବା ନିମନ୍ତ ୱାଡ଼ାକୁ ଯାଇ ଖାଇବାକୁ କହିଲେ ସାଇ ସେମାନଙ୍କୁ। ଅଧାରୁ ଖାଇବାକୁ ଛାଡ଼ି ଡକାରେ ଆସିଲେ ଦୌଡ଼ି। ଦେଖିଲେ ବାଇଜାଙ୍କ କୋଳେ ଶ୍ରୀ ସାଇ ଆଖି ବୁଜିଥିଲେ। ଉଦ୍ଦେଶ୍ୟ ହୋଇଲେ ସାଧିତ, ସନ୍ଥ ଛାଡ଼ନ୍ତି ଧରା ପୃଷ୍ଠ। ଧନ୍ୟ ହେ ପ୍ରଭୁ ସାଇନାଥ, ଅଧ୍ୟାୟ ହୋଇଲା ସମାପ୍ତ। 43 ଅଧ୍ୟାୟ, ଶ୍ରୀ ସାଇଙ୍କ ଦେହ ତ୍ୟାଗ। ସମସ୍ତ ଲୋକଙ୍କର ପାଇଁ ଦୃଷ୍ଟାନ୍ତ ରଖିବାକୁ ସାଇ ରାମ ବିଜୟ ପୁରାଣକୁ ସାମନେ ଆବୃତ୍ତି କରିବାକୁ ୱାଜେଙ୍କ ପାଖକୁ ଡକାଇ ଆଦେଶ ଦେଇଥିଲେ ସାଇ। ପଢ଼ିଲେ ସେ 11 ଦିନ, କ୍ଳାନ୍ତ ହୋଇଗଲେ ସମ୍ପୂର୍ଣ୍ଣ। ପଢ଼ାକୁ ଅବ୍ୟାହତି ଦେଲେ ଶ୍ରୀ ସାଇ ନିମଗ୍ନ ରହିଲେ। ମରିବା ପୂର୍ବୁ ପ୍ରଭୁ ସାଇ ଲକ୍ଷ୍ମୀକୁ 9 ଟଙ୍କା ଦେଇ ବାଇଜାଙ୍କ ଦେହ ଉପରେ ଶେଷ ନିଶ୍ୱାସ ତ୍ୟାଗ କଲେ। ଖବର ଶିରିଡ଼ି ଗ୍ରାମରେ ବ୍ୟାପିଲା ତଡ଼ିତ ବେଗରେ। ସ୍ତ୍ରୀ ପିଲା ଓ ପୁରୁଷ ସବୁ ସର୍ବେ ଧାଇଁଲେ ମସଜିଦକୁ। ସର୍ବେ କାନ୍ଦିଲେ ଆକୁଳରେ, କେଚେତା ହରାଇ ପଡ଼ିଲେ। ବିଭିନ୍ନ ଯୁକ୍ତି ତର୍କ ପରେ ସରବେ ସେଠି ସ୍ଥିର କଲେ, ବୁଟିଙ୍କ ୱାଡ଼ାର ଭିତରେ ସମାଧି ଦିଆଯିବ ଭଲେ। ତା ପରଦିନ ପ୍ରାତଃକାଳେ ଲକ୍ଷ୍ମଣ ଯୋଶୀଙ୍କୁ ସ୍ୱପ୍ନରେ କହିଲେ, ଆସି ସକାଳର ପୂଜା ଆରତି ସବୁ କର। ବାପୁ ସାହେବ ଭାବୁଛନ୍ତି ମୁଁ ବୋଧେ ମରି ଯାଇଅଛି। ସେ ସ୍ୱପ୍ନ ଦେଖା ପରେ ପରେ ପୂଜା ଦ୍ରବ୍ୟ ଧରି ଆସିଲେ। ମୌଲବୀଙ୍କ ବାରଣ ପ୍ରତି ଭ୍ରୂକ୍ଷେପ ନ କରି ଯେ ସେଠି ପୂଜା ଓ କାକଡ଼ା ଆରତି କରି ଚାଲିଲେ ଯଥାରୀତି। କପଡ଼ା ମୁହଁରୁ ହଟାଇ ଦେଲେ ବି ହାତ ପାଦ ଧୋଇ। ବାବାଙ୍କ ପଦ ଧୌତ ଜଳ ଚଳୁ ବି କରିଲେ ଲକ୍ଷ୍ମଣ। ପୂଜା ସରିବା ପରେ ପରେ ଲକ୍ଷ୍ମଣ କାନ୍ଦି ପଳାଇଲେ। ସେ ବାବାଙ୍କ ହାତ ମୁଠାରେ ବିଡ଼ିଆ ପାନ ଖଞ୍ଜି ଦେଲେ। ସିଏ ପୂର୍ବ ଭଳି ଶେଷରେ ଶରୀର ଆବୃତ କରିଲେ। ଏସବୁ ସିଏ କରିସାରି ସେଠାରୁ ଯାଇଥିଲେ ଚାଲି।
ସେ ସନ୍ଥ ସର୍ବଦା ଅମର, ସେପରି ଆମ ଗୁରୁବର। ସର୍ବେ ଗୁରୁଙ୍କ ପଦ ତଳେ ଶ୍ରଦ୍ଧାଳୁ ଅଜାଡ଼ି ଦେବାରେ ପାଇବ ଗୁରୁଙ୍କ ଆଶିଷ, ସେପରି ଆମ ସାଇନାଥ। ଶେଷ 43 ଅଧ୍ୟାୟ, ଦୁଃଖୀକୁ ହୁଅନ୍ତୁ ସହାୟ। 44 ଅଧ୍ୟାୟ, ଶ୍ରୀ ସାଇଙ୍କ ଦେହତ୍ୟାଗ।
ପ୍ରଭୁ
କୁ ଯିଏ ଡାକୁଥାନ୍ତି, ପ୍ରଭୁ ତା ମଙ୍ଗଳ କରନ୍ତି। କିନ୍ତୁ ସେ ସନ୍ଥ ମାନଙ୍କର ସୀମା ନାହିଁ ଅନୁଗ୍ରହର। ଦୁର୍ଗୁଣ ପାଉଥିବା ବ୍ୟକ୍ତି ସେ ଅନୁଗ୍ରହ ପାଇଥାନ୍ତି। ଶ୍ରୀରାମ ଶ୍ରୀକୃଷ୍ଣ ଶ୍ରୀ ସାଇ ଭିତରେ ଭିନ୍ନତା ଯେ ନାହିଁ। ତିନି ରୂପରେ ଦିଅନ୍ତି ଦୃଶ୍ୟ, ମୂଳତଃ ଏକ। ଅନେକ ଆଲୋଚନା ପରେ ସମସ୍ତେ ସେଠି ସ୍ଥିର କଲେ। ବାକ୍ୟ ବାବାଙ୍କ ଥିଲା ଶେଷ, ୱାଡ଼ାରେ ନେଇ ମୋତେ ରଖ। ସର୍ବେ ରଖିବାକୁ ୱାଡ଼ାରେ ତାର ସପକ୍ଷେ ମତ ଦେଲେ। ଶ୍ରୀ ସାଇ ନିଜେ ବାସ୍ତବରେ ମୁରଲୀଧର ବନିଗଲେ। ଶରୀରକୁ ଶୋଭାଯାତ୍ରାରେ ୱାଡ଼ା ମଝିକୁ ନେବା ପରେ ସମସ୍ତ ବିଧି ବିଧାନରେ ମହାସମାଧି ଦେଇଦେଲେ। ତାପରେ ୱାଡ଼ା ମନ୍ଦିରରେ ପରିଣତ ଧର୍ମପୀଠରେ। ମୃତ୍ୟୁର ପରେ ବାବାଙ୍କର ବିଧି ଯାହା ମରଣ ତୋର। ବାଲା ସାହେବ ଉପାସନୀ ପାଳନ କରିଲେ ତାହାରି। ବାବାଙ୍କର ଦେହ ତ୍ୟାଗର 36 ଘଣ୍ଟା ଗତ ପର ହୋଇ ସେ ନଥିଲା ଶରୀର କଠିନ କୌଣସି ପ୍ରକାର। ଘଟଣା ମହାପ୍ରୟାଣର ଥିଲା କିଛି ଦିନ ପୂର୍ବର। ଇଟାଟେ ବାବା ହାତ ଦେଇ ବସନ୍ତି ମଧ୍ୟ ଭରା ଦେଇ। ବାଳକଟିଏ ଝାଡ଼ୁ ବେଳେ ଇଟାକୁ ଭାଙ୍ଗେ ପଡ଼ି ତଳେ। ବାବା ତା ଜାଣିବାର ପରେ ଦୁଃଖିତ ହୋଇ କହିଥିଲେ, ଏହି ଇଟା ଯେ ଭାଙ୍ଗି ନାହିଁ, ମୋ ଭାଗ୍ୟ ହେଲା ଖଣ୍ଡ ହୋଇ। ସାଇଙ୍କ ମହାପ୍ରୟାଣର 32 ବରଷ ପୂର୍ବର ସାଇ ଯେ ଭୀଷଣ ଭାବରେ ଯକ୍ଷ୍ମାରେ ଆକ୍ରାନ୍ତ ହୋଇଲେ। ସାଇ ସମାଧିସ୍ଥ ହେବାକୁ କହିଲେ ମହାଲସ୍ପତିଙ୍କୁ। 3 ଦିନ ପାଇଁ ଦେହକୁ କହିଲେ ସାଇ ଜଗିବାକୁ। ଯଦି ମୁଁ ନ ଆସିବି ଫେରି ଦେବ ମୋ କବରକୁ କରି। 3 ଦିନ ବିତିଲା ପରେ ରାତ୍ରି ପ୍ରାୟ 3ଟା ବେଳେ ତାଙ୍କ ଶରୀରେ ଜୀବନରେ ଆସିଲା ସଞ୍ଚାର ଲକ୍ଷଣ। ଲକ୍ଷ୍ୟ ସାଧନ ଉଦ୍ଦେଶ୍ୟରେ ଶରୀର ନେଇ ଆସିଥିଲେ। ଲକ୍ଷ୍ୟ ସାଧିତ ହେଲା ପରେ ମର ଶରୀର ତ୍ୟାଗ କଲେ। ବାପୁ ଯୋଗ ଶିରିଡ଼ି ଠାରେ ପତ୍ନୀଙ୍କ ସହ ରହୁଥିଲେ। ସେ ମହାସମାଧି ପର୍ଯ୍ୟନ୍ତ ଆରତି କରୁଥିଲେ ନିତ୍ୟ। ପ୍ରାର୍ଥନା ଦିନେ କଲେ ଯାଇ, ପରମ ଶାନ୍ତି ଦିଅ ସାଇ। ଶ୍ରୀ ସାଇ କରୁଣା କରିଲେ, ବାପୁ ସନ୍ନ୍ୟାସ ବ୍ରତ ନେଲେ। ବ୍ରହ୍ମାବତାର ପ୍ରଭୁ ସାଇ ମୁଟିକୁ କହିଲେ ବୁଝାଇ। ନାମ ଓ ଆକାର ପ୍ରକାର ବାଦେଇ ଦେଲେ ତୁମର। ଦିବ୍ୟ ସତ୍ତା ତୁମ ଭିତରେ ଓ ସବୁ ଜୀବଙ୍କ ଶରୀରେ ସଦା ରହିଛି ବିଦ୍ୟମାନ। ସେ ସତ୍ତା ହୁଏ ମୁଁ ଜାଣ। ଅଭ୍ୟାସ କରିଲେ ପରି ସର୍ବବ୍ୟାପୀ ଗୁଣ ମୋହରି ତୁମେ ଉପଲବ୍ଧି କରିବ, ଶେଷରେ ମୋ ସହ ମିଶିବ। ଅଧ୍ୟାୟ ହୋଇଲା ସମାପ୍ତ, କୋଳାନ୍ତୁ ମତେ ସାଇନାଥ। 45 ଅଧ୍ୟାୟ, ଶ୍ରୀ ଗୁରୁପଦର ମାହାତ୍ମ୍ୟ।
ଶିଷ୍ୟର ଶ୍ରଦ୍ଧା ଗୁରୁ ପ୍ରତି ସତୀର ଯେପରି ସ୍ୱପତି, ତଥାପି ଏହା କେବେ ମଧ୍ୟ ନୁହଇ ତୁଳନାର ଯୋଗ୍ୟ। ଶିଷ୍ୟର ଥିବା ଗୁରୁ ପ୍ରତି ଶ୍ରଦ୍ଧା ତୁଳନା କଷ୍ଟ ଅତି। ସର୍ବୋଚ୍ଚ ଲକ୍ଷ୍ୟ ଜୀବନର କରିବା ଦିଗରେ ହାସଲ। ପିତାମାତା ଓ ବନ୍ଧୁ ଭାଇ ସାହାଯ୍ୟ ନ କରିବେ କେହି। ମୋଟ ଉପରେ କହିବାକୁ ସଦା ଜପ ଧ୍ୟାନ ଗୁରୁଙ୍କୁ। ଏପରି ସର୍ବଦା କରିଲେ ତାଙ୍କ ପ୍ରତି ସତା ଭିତରେ ଦେଖିବା ସକ୍ଷମ କରାଏ, ଶାଶ୍ୱତ ଖୁସି ଆଣିଥାଏ। ଏକନାଥଙ୍କ ପ୍ରତିଦିନ ଭାଗବତ ଓ ରାମାୟଣ ଶ୍ରୀ ସାଇ ପଢ଼ିବା ଦାୟିତ୍ୱ ଦୀକ୍ଷିତ ପରେ କଲେ ନ୍ୟସ୍ତ। ଥରେ ମହାଜନୀଙ୍କୁ ଘରେ କାକା ଭାଗବତ ପଢ଼ିଲେ। ଶ୍ୟାମା ମହାଜନୀ ସେଠାରେ ଶୁଣନ୍ତି ତା ମନେ ଆଗରେ। ବହି ଦ୍ୱିତୀୟ ଅଧ୍ୟାୟରେ ନନାଥଙ୍କ ବିଷୟରେ ତାଙ୍କର ଉପଦେଶମାନ ହୋଇଛି ବର୍ଣ୍ଣନା ତାହାର। ସାରାଂଶ ଥିଲା ଯେ ତାହାର ମୋକ୍ଷ ମାର୍ଗ କଳି ଯୁଗର। କେବଳ ଗୁରୁଙ୍କ ଚରଣ ବା ଗୁରୁ ଚରଣ ସ୍ମରଣ। ଦୀକ୍ଷିତ କିନ୍ତୁ ଏସବୁକୁ ବିଶ୍ୱାସ କଲେନି ତାହାକୁ। ଶ୍ୟାମା କହିଲେ ଉତ୍ତରରେ ସେ ନିୟ ସୌଭାଗ୍ୟ ବଳରେ ରତ୍ନ ସେ ଭଳି ସାଇନାଥ ତାଙ୍କୁ ଲଭିବାରେ ସମର୍ଥ। ହତାଶ ହେବା ତା ପକ୍ଷରେ କେବେ ଶୋଭା ପାୟନି ଭଲେ। ତା ପରଦିନ ସେହିଠାରେ ଆନନ୍ଦ ରାଓ ପହଞ୍ଚିଲେ। ବସି ସେ ଶ୍ୟାମାଙ୍କ ପାଖରେ କିଛିଟା ଆଲୋଚନା କଲେ। ହେବାରୁ କଥା ଏ ପ୍ରକାର ବିଘ୍ନ ଉପୁଜିଲା ପଢ଼ାର। ନ ପଢ଼ି ଆଉ ଭାଗବତ ଘଟଣା ବୁଝିଲେ ଦୀକ୍ଷିତ। ରାଓଙ୍କ ସ୍ୱପ୍ନର ବୃତ୍ତାନ୍ତ କରିଲେ ସେ ଉପସ୍ଥାପିତ। ଗୋଟେ ଗଭୀର ସମୁଦ୍ରରେ ସାଇଙ୍କୁ ଦେଖିଲି ସେଠାରେ। ହୀରା ଖଚିତ ସିଂହାସନ ସେଥିରେ ସାଇ ବିଦ୍ୟମାନ। ତାଙ୍କର ଚରଣ ଦୁଇଟି ଜଳ ଭିତରେ ରହିଥାନ୍ତି। ଶ୍ୟାମା ବି ମଧ୍ୟ ସେହିଠାରେ ବାବାଙ୍କ ପାଶେ ପାଶେ ଥିଲେ। ତାପରେ ଶ୍ରୀ ସାଇ ପାଦକୁ ଉଠାଇ ନେଲେ ଉପରକୁ। ଅବିଳମ୍ବେ ମୁଁ ପାଦ ଦୁଇ ମୋର ମସ୍ତକେ ଦେଲି ଥୋଇ। ସେଠାରେ ମୋତେ ସାଇନାଥ କହିଲେ କରି ଆଶୀର୍ବାଦ, ଏବେ ଯେ ତୁମେ ଯାଇପାର, ହୋଇବ ମଙ୍ଗଳ ତୁମର। ଆହୁରି ମଧ୍ୟ ଆଦେଶିଲେ ଶ୍ୟାମାଙ୍କୁ ଧୋତି ଦେବ ଭଲେ। ସାଇଙ୍କ ନିର୍ଦ୍ଦେଶ ପ୍ରକାରେ ଶ୍ୟାମାଙ୍କ ଧୋତି ଆଣିଥିଲେ। ଗ୍ରହଣ ନ କରି ଧୋତିକୁ ଶ୍ୟାମା ଯେ କହିଥିଲେ ତାଙ୍କୁ। ଶ୍ରୀ ସାଇ ନିର୍ଦ୍ଦେଶ ନହେଲେ ଧୋତି ଯେ ନେବେ ନାହିଁ ବଲେ। ସେଠାରେ ଆଲୋଚନା ପରେ ଦୀକ୍ଷିତ ଧର୍ମ ଗୁଳା କଲେ। ଧର୍ମଗୁଳାର ଫଳାଫଳ ଥିଲା ରାଓଙ୍କ ସପକ୍ଷରେ। ଶ୍ୟାମାଙ୍କୁ ଧୋତି ସେ ଅର୍ପିଲେ, ଶ୍ୟାମା ତା ଗ୍ରହଣ କରିଲେ। କହିବା ହେଲେ ସଂକ୍ଷିପ୍ତରେ ଗୁରୁଙ୍କୁ ଶ୍ରଦ୍ଧା କର ଭଲେ। ସମ୍ପୂର୍ଣ୍ଣ ଭାବେ ପାଶେ ତାଙ୍କ ନିଜକୁ କର ସମର୍ପିତ। ବାବା ଆଦ୍ୟ କାଳେ ତାଙ୍କର ପ୍ରାୟ 6 ଫୁଟ ଲମ୍ବର 9 ଇଞ୍ଚ ଓସାରର ଗୋଟେ କାଠ ପଟାର ଚାରିପଟେ ଚାରି ଗୋଟି ଦୀପ ଜଳାଇ ତାହା ଉପରେ ଥିଲେ ଶୋଇ। ସେ ପଟା ପରବର୍ତ୍ତୀ କାଳେ ସାଇ ଫୋପାଡ଼ି ଦେଇଥିଲେ। ଦୀକ୍ଷିତ ଅନୁନୟ ହେଲେ, ନୂଆଟେ ଆଣିବେ କହିଲେ। ସାଇ ତା ପ୍ରତ୍ୟାଖ୍ୟାନ କରି ମଲାସ ମୁଣ୍ଡେ ଦେଲେ ଢାଳି। ବାବାଙ୍କ ଅପୂର୍ବ କାହାଣୀ ଶୁଣିଲେ ମନ ଯାଏ କିଣି। ଅଧ୍ୟାୟ ହୋଇଲା ସମାପ୍ତ, ଘେନ ପ୍ରଣାମ ସାଇନାଥ। ଓଁ ସତ୍ପୁରୁଷାୟ ନମଃ।